ନୂଆପଡ଼ା ଗୋଟିଏ ଉପାନ୍ତ ଅଞ୍ଚଳ, ଛତିଶଗଡ଼କୁ ଲାଗିକରି ଅଛି। ଭୁବନେଶ୍ୱର ଓଡ଼ିଶାର ରାଜଧାନୀରୁ ବହୁ ଦୂରରେ ଅଛି। ଆଦିବାସୀ ଅଞ୍ଚଳ ଏ ଅଞ୍ଚଳ ମଧ୍ୟ। ଏହାକୁ ଅଧିକ ଫୋକସ୍ ବିଗତ ଦିନର ସରକାରମାନେ ଦୃଷ୍ଟି ଦେଇନଥିଲେ। ଆଉ ସେଥିପାଇଁ ଆଜି ଆମେ ଏ ଜିଲ୍ଲାକୁ ଓଡ଼ିଶାରେ ଏକ ନମ୍ବର ଜିଲ୍ଲାରେ ପରିଣତ କରିବା ପାଇଁ ମୁଁ ସେଦିନ କହିଥିଲି, ଯେଉଁଦିନ ମାରାଗୁଡ଼ା ମହୋତ୍ସବ, ଜିଲ୍ଲା ମହୋତ୍ସବ ହେଇଥିଲା। ଆଉ ତାକୁ କହିବା ଆଉ କାମ କରିବା ଭିତରେ ଫରକ ରଖିବା ପାଇଁ ମୁଁ ଚାହେଁ ନାହିଁ। ଆଉ ସେଇଥିପାଇଁ ଇଏ ମାତ୍ର 4 ମାସ ଭିତରେ ତିନିଥର ଆସିବା, ମୁଁ ତାକୁ ଗୁରୁତ୍ୱ ଦେଇଛି। ଆପଣମାନଙ୍କୁ ଭଲ ପାଇବା, ଆପଣମାନଙ୍କର ଭଲ ପାଇବାକୁ ଗୁରୁତ୍ୱ ମୁଁ ଦେଇଛି। ଏଣୁ ନିଶ୍ଚିତ ଭାବରେ ଆଜି ଆପଣମାନଙ୍କର ସେଇ ପ୍ରତିଶ୍ରୁତିକୁ ରକ୍ଷା କରିକିରି ମୁଁ ଆଜି ଆସିଛି ଆପଣମାନଙ୍କୁ ଭେଟି ଦେବା ପାଇଁ, ଆପଣମାନଙ୍କର ବିକାଶ ପଥରେ ଆଗକୁ ଆଗକୁ ବଢ଼େଇବା ପାଇଁ। ପ୍ରାକୃତିକ ସବୁଜିମାରେ ପରିପୂର୍ଣ୍ଣ ଏ ନୂଆପଡ଼ା ଜିଲ୍ଲାର ବିକାଶର ସମ୍ଭାବନା ସବୁଠାରୁ ଅଧିକ ଅଛି। ଏ ଜିଲ୍ଲାର ଜନସାଧାରଣ ଅତ୍ୟନ୍ତ ପରିଶ୍ରମୀ ଏବଂ ଉଚ୍ଚଭିଳାଷୀ। ବିକାଶର ସମ୍ଭାବନାକୁ ବାସ୍ତବତାରେ ପରିଣତ କରିବାର କ୍ଷମତା ନୂଆପଡ଼ାବାସୀଙ୍କ ପାଖରେ ସେ ନେତୃତ୍ୱ ଅଛି। ନୂଆପଡ଼ାର ଏହି ସମ୍ଭାବନାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଆଜି ଆପଣମାନଙ୍କର ସାମ୍ନାରେ ଡବଲ ଇଞ୍ଜିନର ସରକାର ଆଜି ଆସିକରି ପହଞ୍ଚିଛି। କେନ୍ଦ୍ରରେ ମୋଦିଙ୍କର ସରକାର ଏବଂ ରାଜ୍ୟରେ ମୋହନ ମାଝୀର ସରକାର ନିରନ୍ତର ଭାବରେ ଓଡ଼ିଶାର ପ୍ରଗତି ପଥରେ ବଢ଼ିବା ସମୟରେ ରାଜ୍ୟର ସମସ୍ତ ଜିଲ୍ଲାକୁ ସମାନ ଭାବରେ କିଭଳି ଭାବରେ ବିକାଶ କରାଯିବ, ଆଉ ସେଥିପାଇଁ ଆମେ ସବୁ ଜିଲ୍ଲାକୁ, ସବୁ ଅଞ୍ଚଳକୁ ଗୁରୁତ୍ୱ ଦେବା, ଆମ ସରକାର ଏହାକୁ ବିଶ୍ୱାସ କରନ୍ତି। ଗତ ଏପ୍ରିଲ ମାସରେ ଯେତେବେଳେ ମୁଁ ଆସିଥିଲି, ଆପଣମାନଙ୍କର ପାଖରେ 320 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଥିଲି। ସେଥିରେ 100 କୋଟିରୁ ଉର୍ଦ୍ଧ୍ୱ, ଅର୍ଥାତ୍ 26ଟି ପ୍ରକଳ୍ପର ଉଦ୍ଘାଟିତ ହୋଇଥିଲା ଏବଂ 220 କୋଟି ଟଙ୍କାର 35ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ରଖାଯାଇଥିଲା। ଆମ ସରକାର ଲୋକଙ୍କର ସରକାର, ସବୁ ଅଞ୍ଚଳର ବିକାଶ, ସବୁ ଅଞ୍ଚଳର ଲୋକଙ୍କର କଲ୍ୟାଣ ପାଇଁ କାମ କରିବା ପାଇଁ ଗୁରୁତ୍ୱ ଆରୋପ କରିଥାନ୍ତି। ଆମେ ସମସ୍ତେ ଜାଣିଛୁ, ଗତ 7 ଦଶନ୍ଧିରେ, ଅର୍ଥାତ୍ 70 ବର୍ଷ ମଧ୍ୟରେ ରାଜ୍ୟର ବିଭିନ୍ନ ପଛୁଆ ଅଞ୍ଚଳ ଆଞ୍ଚଳିକ ବୈଷମ୍ୟତାର ଅନେକ ଅଭିଯୋଗ ଆଜି କରି ଆସୁଅଛନ୍ତି। ଏଠି ମାନ୍ୟବର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହୁଥିଲେ, ସ୍ୱାସ୍ଥ୍ୟ ମନ୍ତ୍ରୀ, ଯେଉଁ କେବିକେ ଅଞ୍ଚଳ ହିସାବରେ ଆମକୁ ଯେତେବେଳେ ଅନ୍ତର୍ଭୁକ୍ତ କରାଯାଇଥିଲା, ଏ ଅଞ୍ଚଳ ପଛୁଆ ଅଞ୍ଚଳ, କେବିକେ ଅଞ୍ଚଳ, କୋରାପୁଟ, କଳାହାଣ୍ଡି ଆଉ ବଲାଙ୍ଗୀର ଅଞ୍ଚଳ, ଏ ଅଞ୍ଚଳ ପଛୁଆ ଅଞ୍ଚଳ ହିସାବରେ ଅନେକ ସମୟରେ ଅଭିଯୋଗ ହେଇ ଆସୁଥିଲା ଏବଂ ତାହାକୁ ଗୁରୁତ୍ୱ ଦେବା ପାଇଁ ଯେତେବେଳେ ଦାବି ହେଇ ଆସୁଥିଲା ଏ ଅଞ୍ଚଳର ଲୋକମାନଙ୍କର, ସେତେବେଳେ ଗତ ସରକାରମାନେ ଏହାକୁ ଯେଉଁ ଆଧାରରେ ବିକାଶର ଧାରାକୁ ଆଗକୁ ନେବା କଥା, ସେଇ ଅନୁସାରେ ଆଗକୁ ନେଇପାରିଲେ ନାହିଁ। ତେଣୁ ନିଶ୍ଚିତ ଭାବରେ ଇଏ ନୂଆପଡ଼ା ଜିଲ୍ଲା ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ଏକ ଅଂଶ ସ୍ୱରୂପ। ଦୂରାନ୍ତ ଅଞ୍ଚଳରେ ଅବସ୍ଥିତ ଏହି ଜିଲ୍ଲା ଅପେକ୍ଷାକୃତ ଭାବରେ ଅବହେଳିତ ହେବା ସ୍ୱାଭାବିକ କଥା ହେଇଥିଲା ଗତ ସରକାରର ତାଙ୍କର ଇଚ୍ଛାଶକ୍ତିର ଅଭାବ କାରଣରୁ। ଆଉ ସେଥିପାଇଁ ଆଜି ଆମ ସରକାର ଆସିଲା ପରେ କେବଳ ଏ ନୂଆପଡ଼ା ଜିଲ୍ଲା ନୁହେଁ, ରାଜ୍ୟର ସମସ୍ତ ଜିଲ୍ଲାକୁ, ସମସ୍ତ ଅଞ୍ଚଳକୁ ଗୁରୁତ୍ୱର ସହ ବିଚାର କରାଯାଉଛି ବିକାଶର ପ୍ରଗତି ରଥକୁ ଆଗକୁ ନେବା ପାଇଁ। ଆଉ ଏହାର ପ୍ରଥମ ପ୍ରମାଣ ସ୍ୱରୂପ ଆମ ସରକାର ଆସିଲା ପରେ ପ୍ରଥମେ ଘୋଷଣା କଲେ, ଯେମିତି ପଶ୍ଚିମ ଓଡ଼ିଶାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ WODC ଗଠନ କରାଗଲା, ଏ ଅଞ୍ଚଳକୁ ଗୁରୁତ୍ୱ ଦିଆଗଲା, ଠିକ୍ ସେଇଭଳି ଭାବରେ ଅନ୍ୟ ଯେଉଁଠି ଉପାନ୍ତ ଅଞ୍ଚଳ ରହିଯାଇଛି, ଆପଣଙ୍କର ଉତ୍ତର ଓଡ଼ିଶାରେ ମଧ୍ୟ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବା ପାଇଁ ଯେଉଁ ଦାବି ସେ ଅଞ୍ଚଳର ଲୋକମାନେ କରିଥିଲେ, ପଛୁଆ ଲୋକମାନେ, ସେଥିପାଇଁ ମଧ୍ୟ ଆମ ସରକାର ଘୋଷଣା କଲେ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ଏବଂ ତାର ଟାସ୍କ ଫୋର୍ସ ଆଜି ଗଠନ କରାଯାଇଛି। ଆଗାମୀ ଦିନରେ ବିକାଶକୁ ତ୍ୱରାନ୍ୱିତ କରାଯିବ ଉତ୍ତର ଓଡ଼ିଶା ବିକାଶ ପରିଷଦ ଉତ୍ତର ଓଡ଼ିଶାକୁ। ସେଇଭଳି ଭାବରେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ କରିବା ପାଇଁ ଆପଣଙ୍କର ଅବିଭକ୍ତ କୋରାପୁଟ ଜିଲ୍ଲା, ଗଜପତି ଜିଲ୍ଲା ଏବଂ ସେ ଅଞ୍ଚଳକୁ ଗୁରୁତ୍ୱ ଦିଆଯାଇଛି ଏବଂ ସେଇ ଅଞ୍ଚଳର ବିକାଶକୁ କେମିତି, ଯେଉଁଠି ଆପଣଙ୍କର ଆଞ୍ଚଳିକ ବୈଷମ୍ୟତାର ଯେଉଁ ଅଭିଯୋଗ ଆସିଥିଲା ତାକୁ ସମାନତା ଆଣିବା ପାଇଁ, ସମ ବିକାଶ କରିବା ପାଇଁ ଆଜି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ମଧ୍ୟ ଆମ ସରକାର ଘୋଷଣା କରିଛନ୍ତି ଏବଂ ତାହାର ମଧ୍ୟ ଟାସ୍କ ଫୋର୍ସ ଗଠନ କରାଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାର, ନବରଙ୍ଗପୁର ଜିଲ୍ଲାର ଉମରକୋଟର ବିଧାୟକ ତଥା ଦକ୍ଷିଣ ଓଡ଼ିଶାର ବରିଷ୍ଠ ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ, ଆଦିବାସୀ ମନ୍ତ୍ରୀ ଆଜି ଆମ ଗହଳରେ ମଞ୍ଚରେ ଏଠି ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ମହାଶୟକୁ, ଜଣେ ଆଦିବାସୀ ନେତାଙ୍କୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଦକ୍ଷିଣାଞ୍ଚଳର ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ କରିବାର ଏ ଟାସ୍କ ଫୋର୍ସର ଅଧ୍ୟକ୍ଷ ହିସାବରେ ଦାୟିତ୍ୱ ଦିଆଯାଇଛି। ଏଣୁ ନିଶ୍ଚିତ ଭାବରେ ଏହା ହେଉଛି ଆଜି କିଭଳି ଭାବରେ ପଶ୍ଚିମ ଓଡ଼ିଶା ସହିତ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏ ସମସ୍ତ ଅଞ୍ଚଳକୁ ସଶକ୍ତ କରିବା ପାଇଁ, ବିକାଶକୁ ଆଗକୁ ବଢ଼ାଇବା ପାଇଁ ଏହାକୁ ଆମ ସରକାର ଗୁରୁତ୍ୱ ଆରୋପ କରିଛନ୍ତି। ସେଇଭଳି ଭାବରେ ଦ୍ୱିତୀୟ ପ୍ରମାଣ ହେଉଛି ସରକାରଙ୍କର ଦ୍ରୁତ ଉଦ୍ୟୋଗୀକରଣ ନୀତି। ଆଉ ସେଇ ମୁତାବକ ଓଡ଼ିଶାର ସମସ୍ତ ଜିଲ୍ଲାରେ ପ୍ରତିଷ୍ଠା ହେବ ଉଦ୍ୟୋଗ, ଶିଳ୍ପ, କାରଖାନା ପ୍ରତିଷ୍ଠା ହେବ। ସେଥିରେ ନୂଆପଡ଼ା ଜିଲ୍ଲା ମଧ୍ୟ ବାଦ ଦିଆଯିବ ନାହିଁ। ନୂଆପଡ଼ାରେ ମଧ୍ୟ ଶିଳ୍ପ ପ୍ରତିଷ୍ଠା ହେବ। ନୂଆପଡ଼ାର ଶିକ୍ଷିତ ଯୁବକ ଯୁବତୀ ମାନେ ନିଯୁକ୍ତି ପାଇବେ, ଚାକିରି ପାଇବେ। ସେମାନଙ୍କୁ ମଧ୍ୟ ସୁନିଶ୍ଚିତ କରିବା ପାଇଁ, ରୋଜଗାର କରିବା ପାଇଁ ଆମ ସରକାର ଆଜି ସଂକଳ୍ପବଦ୍ଧ। ଆଉ ସେଥିପାଇଁ ଆମେ ଗୁରୁତ୍ୱର ସହ ଏ ନୂଆପଡ଼ା ଜିଲ୍ଲାରେ ଶିଳ୍ପ କରିବା ପାଇଁ ଆଗାମୀ ଦିନରେ ଘୋଷଣା କରିବା ପାଇଁ ଯିବୁ। ମୋର ପ୍ରିୟ ନୂଆପଡ଼ାର ଭାଇ ଓ ଭଉଣୀମାନେ, ଆଜି ମୁଁ ଆସିଛି ତୃତୀୟ ଥର ପାଇଁ ଆପଣମାନଙ୍କର ଆଗ୍ରହ କ୍ରମେ ଆପଣମାନଙ୍କର ସହିତ ସାକ୍ଷାତ ହେବା ସହିତ ଆପଣମାନଙ୍କ ପାଖକୁ ଆସିଛି ମୁଁ ଭେଟି ଦେବା ପାଇଁ। ଏ ନୂଆପଡ଼ା ଜିଲ୍ଲାକୁ ମୁଁ 1101 କୋଟି ଟଙ୍କାର ଭେଟି ନେଇକିରି ଆପଣମାନଙ୍କର ପାଖକୁ ଆଜି ମୁଁ ଆସିଛି। ଆପଣମାନେ କହିଥିଲେ ନୂଆପଡ଼ାର ବିକାଶ କଥା, ଆଉ ସେଥିପାଇଁ ଆଜି 1101 କୋଟି ଟଙ୍କା ବା 1101 କୋଟି ଟଙ୍କାର ଭେଟି ନେଇକି ଆସିଛି। ଆପଣମାନେ ଯେଉଁ ଦାବି କରିଥିଲେ ପ୍ରତି ଗାଁର ବିକାଶ ହେବ, ପ୍ରତି ଅଞ୍ଚଳର ବିକାଶ ହେବ, ଜଳସେଚନ ଅଧିକ ବଢ଼ିବ, ପଞ୍ଚାୟତ ରାଜ ବିଭାଗ ଅନ୍ତର୍ଗତ ସମସ୍ତ ପିଇବା ପାଣିଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ତର୍ଦୟ ଗୃହ ଯୋଜନା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମକୁ ଅଧିକ ଫୋକସ୍ କରିବା ପାଇଁ ଦାବି କରିଥିଲେ। ଏଠି କେନ୍ଦୁପତ୍ର ତୋଳାଳି ମୋର ଭାଇ ଭଉଣୀମାନେ ମଧ୍ୟ ଅଛନ୍ତି, ମା ମାନେ ଅଛନ୍ତି, ତାଙ୍କ କଥାକୁ ବି ମୁଁ ନିଶ୍ଚିତ ଭାବରେ ଆସିବି। ଆଜି 64 କୋଟି 2 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା 109 ଗୋଟି ପ୍ରକଳ୍ପର ଲୋକାର୍ପଣ କରାଗଲା ଆପଣମାନଙ୍କର ସମ୍ମୁଖରେ ଏବଂ ଏଥିସହିତ 39 ଗୋଟି ପ୍ରକଳ୍ପର ଶିଳାନ୍ୟାସ କରାଗଲା, ଯାହାର ଅଟକଳ ହେଉଛି 159 କୋଟି 67 ଲକ୍ଷ ଟଙ୍କା। ନୂଆପଡ଼ା ଜିଲ୍ଲାର ଚାଷୀ ଭାଇ ଭଉଣୀମାନଙ୍କର ବହୁଦିନ ଧରି ଜଳସେଚନ ପ୍ରକଳ୍ପ ପାଇଁ ଦାବି ହୋଇ ଆସୁଥିଲା, କିନ୍ତୁ ଏଠି ଯେତେବେଳେ ଠିକ୍ ଭାବରେ ଏଠିକାର ସ୍ୱରକୁ ବିଧାନସଭାରେ ସରକାରଙ୍କ ପାଖରେ ହୁଏତ ସେତେବେଳେ ଏଠିକାର ସ୍ୱର ପହଞ୍ଚି ପାରି ନଥିଲା, ଅନେକ କାମ ଗୁଡ଼ିକ ତାହା ଅନୁମୋଦନ ଲାଭ କରିପାରି ନଥିଲା। ଆଉ ସେଥିପାଇଁ ନୂଆ ସରକାର ଆସିଲା ପରେ ଆପଣମାନେ ସମସ୍ତେ ଦାବି ଜଣେଇଲେ ଏବଂ ସେଥିପାଇଁ ଆଜି ଆପଣଙ୍କର ଏ ସମ୍ମାନକୁ, ଦାବିକୁ ସମ୍ମାନ ଜଣାଇ ମୁଁ ନୂଆପଡ଼ା ଜିଲ୍ଲାରେ କେବଳ ଜଳସେଚନ କରିବା ପାଇଁ 802 କୋଟି 9 ଲକ୍ଷ ଟଙ୍କାର, 802 କୋଟି 9 ଲକ୍ଷ ଟଙ୍କାର ବିଭିନ୍ନ କ୍ଷମତାର ଜଳସେଚନ ପ୍ରକଳ୍ପ ଘୋଷଣା ଆଜି ମୁଁ କରୁଛି ଆପଣମାନଙ୍କର ଉପସ୍ଥିତିରେ। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଅଧିକାଂଶ ଜମିକୁ ଜଳସେଚନ ଦେଇପାରିବ ଆମ ସରକାର, ଆପଣମାନଙ୍କର ଚାଷରେ ଆୟ ଦ୍ୱିଗୁଣିତ ବହୁଗୁଣିତ ହେବାର ଇଏ ବହୁତ ବଡ଼ ସହାୟକ ହେଇପାରିବ ଜଳସେଚନ ମାଧ୍ୟମରେ। ଆଜି ମୁଁ ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ଜଳସେଚନ ବିଭାଗର ଆପଣଙ୍କର ମନ୍ତ୍ରୀ ହିସାବରେ ଆପଣମାନଙ୍କର ପାଖରେ ଉପସ୍ଥିତ ଅଛି। ଜଳସେଚନର ଦାୟିତ୍ୱ ମୁଁ ନିଜେ ନେଉଛି, ଆଉ ସେଥିପାଇଁ ଆଜି ଆପଣମାନଙ୍କୁ 800ରୁ ଅଧିକ କୋଟି ଟଙ୍କାର ଅର୍ଥ ଆପଣମାନଙ୍କୁ ଆଜି ମୁଁ ପ୍ରଦାନ କରିବା ପାଇଁ, ଏ ଅଞ୍ଚଳରେ କାମ କରିବା ପାଇଁ ଘୋଷଣା କରୁଛି। ନିଶ୍ଚିତ ଭାବରେ ତାହାର କାମ ବା ପ୍ରକ୍ରିୟାକରଣ ଚାଲିଛି, ଆପଣ ଅଞ୍ଚଳ ଶସ୍ୟ ଶ୍ୟାମଳା ହେବ। ମୁଁ ଅତ୍ୟନ୍ତ ଖୁସି ଯେ ଆପଣମାନଙ୍କର ଇଏ ଖୁସି ସହ 75 କୋଟି 37 ଲକ୍ଷ ଟଙ୍କାର, 75 କୋଟି 37 ଲକ୍ଷ ଟଙ୍କାର ଅନ୍ୟାନ୍ୟ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଯାହା ଆପଣମାନେ ଦାବି କରିଥିଲେ, ତାକୁ ମଧ୍ୟ ଆଜି ଘୋଷଣା କରୁଛି। ତାହା ମଧ୍ୟ କାମ ଖୁବ୍ ଶୀଘ୍ର ତାହାର ଇଏ କାମ ଆରମ୍ଭ ହୋଇଯିବ। ଆଜି ଉଦ୍ଘାଟନ ହୋଇଥିବା କିମ୍ବା ଶିଳାନ୍ୟାସ ହୋଇଥିବା ପ୍ରକଳ୍ପ ମଧ୍ୟରେ ଏଥିରେ ଅନ୍ତର୍ଭୁକ୍ତ ଅଛି ରାସ୍ତା, hostel, panchayat federation building, mission Shakti Bhavan, day care centre, ଜଳସେଚନ ଆଦି ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ଏସବୁ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟ ଜିଲ୍ଲାର ବିକାଶକୁ ଆହୁରି ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରିବ। ନୂଆପଡ଼ାର ବିକାଶ ଯାତ୍ରାରେ ରାଜ୍ୟ ସରକାରଙ୍କର ସହ କେନ୍ଦ୍ର ସରକାରଙ୍କର ମଧ୍ୟ ତାଙ୍କର ଅକୁଣ୍ଠ ସହଯୋଗ ଜାରି ରଖିଛନ୍ତି। କେବେ ବି କେନ୍ଦ୍ର ଏ ଅଞ୍ଚଳ ପ୍ରତି ଅବହେଳା କରିନାହାନ୍ତି।